ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ତୁମକୁ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖ, ଆମ ଯେଉଁ ଟପିକ୍ ୱାଇଜ୍ କୋଶ୍ଚିନ୍ ସିରିଜ୍ ଚାଲୁଥିଲା, ଆଜି ହେଉଛି ଆମର କ'ଣ ଶୁକ୍ରବାର। ତେଣୁ ଆମର ରୁଟିନ୍ ଅନୁସାରେ ଆମେ ଆଜି କ'ଣ କରିବା? ସାହିତ୍ୟ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ତୁମ ଯେଉଁ ସାହିତ୍ୟର ପ୍ରଥମ ବିଷୟ, ଯେଉଁ ନୂଆ ବିଷୟଟା ଆଡ଼୍ ହେଇଛି ବନ୍ଦେ ଉତ୍କଳ ଜନନୀ, ତାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ତୁମେ ପାଇପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ତମ ସମସ୍ତଙ୍କର ଡିମାଣ୍ଡ ଥିଲା ବନ୍ଦେ ଉତ୍କଳ ଜନନୀର କୋଶ୍ଚିନ୍ ଆଣିବା ପାଇଁ। ମୁଁ ଆଜି ବନ୍ଦେ ଉତ୍କଳ ଜନନୀର MCQ question ଆଣିଛି, ଯେଉଁଟାକି ତୁମ ଯେଉଁ FA1 exam ହେବ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଫାର୍ଷ୍ଟ ଟାଇମ୍ ଏଇଟା ଆଡ଼୍ ହେଇଛି। ତେଣୁ ଏଥିରୁ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ଆଉ ଯେହେତୁ ଏଇଟା ଆମ ରାଜ୍ୟ ସଙ୍ଗୀତ, ତେଣୁ ଏହାକୁ ନିଶ୍ଚୟ ଏଥିରୁ କୋଶ୍ଚିନ୍ ଆସିବ। ତାହେଲେ ଚାଲ ଷ୍ଟାର୍ଟ କରିବା, ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ପ୍ରଥମ କୋଶ୍ଚିନ୍ ଆମର କ'ଣ? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବହୁତ ଇଜି କୋଶ୍ଚିନ୍, ତୁମେ ନିଶ୍ଚୟ କହିପାରିବ ଯେଉଁମାନେ ପଢ଼ିଥିବ। ତୁମକୁ କହିଥିଲି ମୁଁ ପଢ଼ିକି ଆସିବ, ଯଦି ନ ପଢ଼ିବ ତାହେଲେ MCQ question ତୁମେ କରିପାରିବ ନାହିଁ। ତେଣୁ ଡେଲି ତୁମେ ପଢ଼ିକି ଆସ ଆଉ ଚ୍ୟାନେଲରେ ଆନ୍ସର୍ ଦିଅ। କମେଣ୍ଟ ସେକ୍ସନରେ ତୁମେ ମଧ୍ୟ ଆନ୍ସର୍ ଦେଇପାରିବ। ଆଉ ଯାହା ବି ଡାଉଟ୍ ହେଲା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସେଠି ପଚାରିପାରିବ। ଆଉ ଏଇସବୁ କୋଶ୍ଚିନ୍ର PDF ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରୁଛି, ତୁମେ ସେଠୁ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରିପାରିବ। ତାହେଲେ ପ୍ରଥମ କୋଶ୍ଚିନ୍ ଦେଖିବା। ଆମର କ'ଣ ଦେଇଛି ଅପସନ୍ ଗୁଡ଼ିକ? ଅପସନ୍ କ ଦେଇଛି ରାଧାନାଥ ରାୟ, ଅପସନ୍ ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଗ ରାଧାମୋହନ ଗଡ଼ନାୟକ, ଅପସନ୍ ଘ ଗଙ୍ଗାଧର ମେହେର। ତାହେଲେ ଆମର ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଖ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଆମର କ'ଣ? ବନ୍ଦେ ଉତ୍କଳ ଜନନୀ କବିତାର କବି। ତାହେଲେ ଦେଖିବା 2 ନମ୍ବର କୋଶ୍ଚିନ୍, କାନ୍ତ କବି ଭାବରେ କିଏ ପରିଚିତ? କାନ୍ତ କବି, କାନ୍ତ କବି ଆମର ଯେଉଁ ଉପାଧି ତାଙ୍କୁ କାହାକୁ ଦିଆଯାଇଥିଲା? ଅପସନ୍ କ ରାଧାନାଥ ରାୟ, ନା ଅପସନ୍ ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ନା ଅପସନ୍ ଗ ରାଧାମୋହନ ଗଡ଼ନାୟକ, ନା ଅପସନ୍ ଘ ଗଙ୍ଗାଧର ମେହେର। କାନ୍ତ କବି ଆମର କିଏ? କାନ୍ତ କବି ହେଉଛନ୍ତି ଆମର କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଅର୍ଥାତ୍ ଆମର ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ରାଧାନାଥ ରାୟ କିଏ? ମୁଁ ପୂର୍ବ ଭିଡ଼ିଓରେ କହିଥିଲି ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? କବିବର। କ'ଣ? କବିବର ରାଧାନାଥ ରାୟ। ଆଉ ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି, ପ୍ରକୃତି କବି। ସେ ହେଉଛନ୍ତି କିଏ? ଗଙ୍ଗାଧର ମେହେର। ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 3 ନମ୍ବର କୋଶ୍ଚିନ୍ ଦେଇଛି, କବି କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଆମ ଯେଉଁ ଲେଖକ କାନ୍ତ କବି, କବି ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ତାଳପଦା, ନା ଅପସନ୍ ଖ ସୁଆଣ୍ଡୋ, ନା ଅପସନ୍ ଗ ଲଳିତପୁର, ନା ଅପସନ୍ ଘ ତିଳପଡ଼ା। କେଉଁଠି? ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ କ ତାଳପଦା। ତାଳପଦା ଗ୍ରାମରେ କବି ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କେଉଁ ଜିଲ୍ଲାରେ? ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ, ଯେଉଁଟା ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଅଛି। ତାହେଲେ ଜାଣିପାରିଲ, ତାଳପଦା ଗ୍ରାମ ଆଉ ଭଦ୍ରକ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଦେଖିବା ଏବେ ନେକ୍ସଟ କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ଓଡ଼ିଶା ଯେଉଁ ରାଜ୍ୟ, ତାକୁ ରାଜ୍ୟ ସଙ୍ଗୀତ ମାନ୍ୟତା କେବେ ଦେଇଥିଲା? ଅପସନ୍ କ 2016, ନା ଅପସନ୍ ଖ 2010, ନା ଅପସନ୍ ଗ 2019, ନା ଅପସନ୍ ଘ 2020। କେବେ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଥିଲା? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଘ 2020। 2020 ମସିହାରେ ବନ୍ଦେ ଉତ୍କଳ ଜନନୀ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ଦେଖିବା 5 ନମ୍ବର କୋଶ୍ଚିନ୍, ଉତ୍କଳ କହିଲେ କାହାକୁ ବୁଝାଉଛି? କବିତାରେ ଯେଉଁ କବି ଉତ୍କଳ ଶବ୍ଦକୁ ବ୍ୟବହାର କରିଛନ୍ତି, ସେହି ଉତ୍କଳ ଶବ୍ଦଟିର ଅର୍ଥ କ'ଣ? ଅପସନ୍ କ ମା, ନା ଅପସନ୍ ଖ ପୃଥିବୀ, ନା ଅପସନ୍ ଗ ଭାରତ, ନା ଅପସନ୍ ଘ ଓଡ଼ିଶା। ଉତ୍କଳ କହିଲେ କାହାକୁ ବୁଝାଉଛି? ବହୁତ ଇଜି କୋଶ୍ଚିନ୍, ଆମେ ଛୁଆଦିନୁ ଶୁଣି ଶୁଣି ଆସୁଛେ। ଉତ୍କଳ କହିଲେ କିଏ? ଅପସନ୍ ଘ ଓଡ଼ିଶା। ଓଡ଼ିଶା ପ୍ରଦେଶକୁ ଆମର କବି ଉତ୍କଳ ବୋଲି ସମ୍ବୋଧନ କରିଛନ୍ତି। ପ୍ରଥମରୁ ପୁରା ଲେଖିଛନ୍ତି। କବିତାରେ କବି କାହାର ବନ୍ଦନା କରିଛନ୍ତି? କାହାର ବନ୍ଦନା କରୁଛନ୍ତି? ଅପସନ୍ କ ମା, ନା ଅପସନ୍ ଖ ପୃଥିବୀ ରାଣୀ, ନା ଅପସନ୍ ଗ ଭାରତ ମାତା, ନା ଅପସନ୍ ଘ ଓଡ଼ିଶା ମାତା। କାହାକୁ ବନ୍ଦନା କରିଛନ୍ତି କବି କବିତାରେ? ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଘ ଓଡ଼ିଶା ମାତା। ଓଡ଼ିଶା ମାତାର ବନ୍ଦନା କରିଛନ୍ତି କବି। ବୁଝିପାରିଲ? 7 ନମ୍ବର କୋଶ୍ଚିନ୍ ଦେଖିବା, ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୋଇଦିଏ? ଆମ ଯେଉଁ କବିତାରେ ବର୍ଣ୍ଣନା କରିଛନ୍ତି, ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୋଇଦିଏ?
କ ହେଉଛି ବର୍ଷା ଜଳ, ନା ଅପସନ୍ ଖ ଲୋକମାନେ, ନା ଅପସନ୍ ଗ ସାଗର ଜଳ, ନା ଅପସନ୍ ଘ ପବନ। କେଉଁଟି ଧୋଇଦିଏ? ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଗ ସାଗର ଜଳ। ବୁଝିପାରିଲ ପିଲାମାନେ? କବିତାଟାକୁ ଭଲ ଭାବେ ପଢ଼ିବ। ତା ତଳେ ତାର ସରଳାର୍ଥ ତାକୁ ସରଳ ଭାଷାରେ ମଧ୍ୟ ବୁଝେଇ ଦିଆଯାଇଛି, ତାକୁ ମଧ୍ୟ ପଢ଼ିବ। ଆଉ କବିଙ୍କର ବହୁତ ଭଲ କବିତାଟିଏ, ଯେଉଁଟାକୁ ଆମର ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇଛନ୍ତି କବି, ତେଣୁ ଆମ ରାଜ୍ୟ ସରକାର ଦେଇଛନ୍ତି। ତମେ ନିଶ୍ଚୟ ପଢ଼ିବ ବୋଲି ମୋର ଆଶା। 8 ନମ୍ବର କୋଶ୍ଚିନ୍, ଶୁଭ୍ର ତଟିନୀ। ଯେଉଁ ଶୁଭ୍ର ତଟିନୀ ଶବ୍ଦଟିର ବ୍ୟବହାର କରିଛନ୍ତି କବି କବିତାରେ, ସେଇ ଶୁଭ୍ର ତଟିନୀ ଶବ୍ଦଟିର ଅର୍ଥ କ'ଣ? ତାହେଲେ ଅପସନ୍ କ ବର୍ଷା ଜଳ, ନା ଅପସନ୍ ଖ ଝରଣା ପାଣି, ନା ଅପସନ୍ ଗ ସାଗର ଜଳ, ନା ଅପସନ୍ ଘ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। କେଉଁଟି? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, ଶୁଭ୍ର ତଟିନୀ କହିଲେ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। 9 ନମ୍ବର କୋଶ୍ଚିନ୍ ଦେଖିବା। ଉତ୍କଳ ଜନନୀଙ୍କର ଆକାଶ କାହାର ରାବରେ ମୁଖରିତ? ଉତ୍କଳ ଜନନୀ, ଆମର ଯେଉଁ ଓଡ଼ିଶା ମା, ଓଡ଼ିଶା ଜନ୍ମଭୂମି, ସେ ଓଡ଼ିଶା ଜନ୍ମଭୂମିର ଆକାଶ କାହାର ରାବରେ ମୁଖରିତ ବୋଲି କବି କହିଛନ୍ତି? କବିଙ୍କ ମତରେ କାହାର ରାବରେ ଉତ୍କଳ ଜନନୀଙ୍କର ଆକାଶ ମୁଖରିତ ହୋଇଉଠିଛି? ଅପସନ୍ କ ଲୋକମାନଙ୍କର, ନା ଅପସନ୍ ଖ ପକ୍ଷୀମାନଙ୍କର, ନା ଅପସନ୍ ଗ କୋଇଲିମାନଙ୍କର, ନା ଅପସନ୍ ଘ କାଉମାନଙ୍କର। ଦେଖ, ତମେ ମନ ଇଚ୍ଛା ଏଠି ଆନ୍ସର୍ ଦେଇପାରିବନି, କାରଣ କବିତାରେ କବି ଯେଉଁ ୱାର୍ଡ଼ଟାକୁ ୟୁଜ୍ କରିଛନ୍ତି, ତମେ ଯଦି ସେଇ ୱାର୍ଡ଼ଟାକୁ ଯାଇକି ଲେଖିବ, ତାହେଲେ ତମକୁ ନମ୍ବର ମିଳିବ। ତାହେଲେ ଏଠି କାହାର ରାବ ସେ କହିଛନ୍ତି, କବିତାରେ ବର୍ଣ୍ଣନା କରିଛନ୍ତି? ପକ୍ଷୀମାନଙ୍କର। ପକ୍ଷୀମାନଙ୍କର ରାବରେ ଉତ୍କଳ ଜନନୀଙ୍କର ଆକାଶ ମୁଖରିତ ହୋଇ ଉଠୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଦେଖିବା 10 ନମ୍ବର କୋଶ୍ଚିନ୍, ସମୁଦ୍ର କୂଳ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ପୁଣି ସେଇଭଳିଆ ଗୋଟେ ଯେଉଁ କନଫ୍ୟୁଜନ୍ କୋଶ୍ଚିନ୍, ମନ ଇଚ୍ଛା ତମେ ମାରିପାରିବନି। ତମେ ଯାହା ଦେଖିଛ ସେଟା ନୁହେଁ, କବିଙ୍କ ଭାବନାରେ କେଉଁ ଗଛ, ସେ କବିତାରେ କେଉଁ ଗଛର ବର୍ଣ୍ଣନା କରିଛନ୍ତି, ତାହା ଯଦି ତମେ ଲେଖିବ ତମକୁ 1 ମାର୍କ ମିଳିବ। ତାହେଲେ କେଉଁ ଗଛ? ତାଳ ଓ ତମାଳ ଗଛ, ନା ଅପସନ୍ ଖ ଆକାଶିଆ ଗଛ, ନା ଅପସନ୍ ଗ ଶାଗୁଆନ ଗଛ, ନା ଅପସନ୍ ଘ ସୁନ୍ଦରୀ ଗଛ। କେଉଁ ଗଛ? କେଉଁ ଗଛ ଦ୍ୱାରା ସୁଶୋଭିତ? ତାଳ ଓ ତମାଳ ଗଛ ଦ୍ୱାରା ସମୁଦ୍ର କୂଳ ସୁଶୋଭିତ ବୋଲି କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଲ? କବିତାରେ ମଧ୍ୟ ଅଛି ତାଳ ତମାଳ ସୁଶୋଭିତ ତୀରା। ତାହେଲେ ଦେଖିବା 11 ନମ୍ବର କୋଶ୍ଚିନ୍, ଉତ୍କଳ ଜନନୀଙ୍କର ଶରୀର କେଉଁଥିରେ ପରିଶୋଭିତ? କେଉଁଥିରେ? ତାଳ ଓ ତମାଳ ଗଛ ଦ୍ୱାରା, ନା ଅପସନ୍ ଖ ଉଚ୍ଚା କୋଠା ଦ୍ୱାରା, ନା ଅପସନ୍ ଗ ଲୋକମାନଙ୍କ ଘର ଦ୍ୱାରା, ନା ଅପସନ୍ ଘ ସୁନ୍ଦର ବନଭୂମି ଦ୍ୱାରା। କେଉଁଥିରେ ପରିଶୋଭିତ କବିଙ୍କର? ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ ସୁନ୍ଦର ବନଭୂମିରେ ଉତ୍କଳ ଜନନୀଙ୍କର ଶରୀର ପରିଶୋଭିତ ଅଟେ। ବୁଝିପାରିଲ? ରାଇଟ୍ ଆନ୍ସର୍ଟି କ'ଣ? ସୁନ୍ଦର ବନଭୂମି। 12 ନମ୍ବର କ'ଣ? ପୁତ ଡ୍ୟାସ୍ ବିଧୌତା ଶରୀରା। ଦେଖ, ଏଥିରେ ମୁଁ ଅପସନ୍ ଦେଇନି, ତମେ ନିଶ୍ଚୟ କହିପାରିବ ବୋଲି ଆଶା। ପୁତ ଡ୍ୟାସ୍ ବିଧୌତା ଶରୀରା, କବିତାରୁ ମୁଁ କିଛି ଅଂଶ ଆଣିଛି। କ'ଣ? ପୁତ ପୟୋଧି। କ'ଣ ହେବ ଏଠି? ପୁତ ପୟୋଧି ବିଧୌତା ଶରୀରା। ବୁଝିପାରିଲ? ତାହେଲେ ଆମର ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ରେ କ'ଣ ହେବ? ପୟୋଧି ହେବ ଆମର ରାଇଟ୍ ଆନ୍ସର୍। ଦେଖିବା 13 ନମ୍ବର। 13 ନମ୍ବର ମଧ୍ୟ ସେଇଭଳିଆ, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ତାହେଲେ ଏଇ ଡ୍ୟାସ୍ ଜାଗାରେ କ'ଣ ହେବ? କ'ଣ ହେବ ଆମର ଡ୍ୟାସ୍ ଜାଗାରେ? କଳ କଳ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ବୁଝିପାରିଲ? ତାହେଲେ ଏଇ କଳ କଳ ଭଳିଆ ଆଉ ଦୁଇଟି କିମ୍ବା ତିନୋଟି ଶବ୍ଦ ତମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଆନ୍ସର୍ କରିବ। ବୁଝିପାରିଲ? ଦେଖିବା 14 ନମ୍ବର କୋଶ୍ଚିନ୍, ଉତ୍କଳ ଜନନୀ କିପରି ପବିତ୍ର ହୋଇଛି? କିପରି ପବିତ୍ର ହୋଇଛି? ଋଷିମାନଙ୍କ କୁଟୀର ଦ୍ୱାରା। କୁଟୀର କହିଲେ କ'ଣ? କୁଟୀର କହିଲେ ଆମର ଘର। ତାହେଲେ ଋଷିମାନଙ୍କ ଘର ଦ୍ୱାରା ବା କୁଟୀର ଦ୍ୱାରା, ନା ବନ ଦ୍ୱାରା, ନା ଅପସନ୍ ଗ ମନ୍ଦିର ଦ୍ୱାରା, ନା ଅପସନ୍ ଘ ସାଗର ସମୁଦ୍ର ଦ୍ୱାରା। ତାହେଲେ କବି କ'ଣ କହିଛନ୍ତି? କବିଙ୍କ ମତରେ ଉତ୍କଳ ଜନନୀ ଋଷିମାନଙ୍କ କୁଟୀର ଦ୍ୱାରା ପବିତ୍ର ହୋଇଛି। ବୁଝିପାରିଲ? ଦେଖିବା 15 ନମ୍ବର କୋଶ୍ଚିନ୍, କବିତାରେ ବୀରଯୋଦ୍ଧାମାନଙ୍କ ବାସସ୍ଥଳୀ କେଉଁଠାରେ ବୋଲି କୁହାଯାଇଛି? କବିତାରେ ଦେଖ, ମନ ଇଚ୍ଛା ମାରିଦେବନି। କବିତାରେ ବୀରଯୋଦ୍ଧାଙ୍କ ମାନଙ୍କ ବାସସ୍ଥଳୀ କେଉଁଠାରେ ବୋଲି କବି କହିଛନ୍ତି? ଅପସନ୍ କ ମନ୍ଦିରରେ, ନା ଅପସନ୍ ଖ ପୃଥିବୀରେ, ନା ଅପସନ୍ ଗ ଉତ୍କଳରେ, ନା ଅପସନ୍ ଘ ଭାରତରେ। କେଉଁଠାରେ? କେଉଁଠାରେ ଆମର ବୀରଯୋଦ୍ଧାମାନଙ୍କର ବାସସ୍ଥଳୀ? ଅପସନ୍ ଗ ଉତ୍କଳରେ ଆମର ବୀରଯୋଦ୍ଧାମାନଙ୍କ ବାସସ୍ଥଳୀ ବୋଲି କବି କହିଛନ୍ତି। ବୁଝିପାରିଲ? ତାହେଲେ ପିଲାମାନେ, ଇଏ ତ ଥିଲା ଆମର 15ଟି କୋଶ୍ଚିନ୍, 15ଟି MCQ question, ଯେଉଁଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଆଉ ୟାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ତୁମେ ସେଠୁ ଯାଇ ଡାଉନଲୋଡ଼୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, କାରଣ ଡେଲି ଆମର ସେଠି PDF ମିଳୁଛି, ତୁମେ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରିପାରିବ। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାହେଲେ ଆଜି ପାଇଁ ଏତିକି ରହୁଛି।